ଯଦି ଜୀବନ ପାଇଁ ନିଶ୍ୱାସ, ତାହେଲେ ବଞ୍ଚିବା ପାଇଁ ବିଶ୍ୱାସ ନିହାତି ଦରକାର। ଆଉ ଏଠି ବି ସେହି ବିଶ୍ୱାସ ଦୁଇ ଜଣଙ୍କୁ ସାତ ଜନ୍ମ ପାଇଁ ବାନ୍ଧି ଦେଇଛି। ଝିଅ ହାତରେ ଲାଲ ଚୁଡ଼ି ସହ ମୁଣ୍ଡରେ ସିନ୍ଦୁର, ଆଉ ପୁଅ ହାତରେ ଗଇଣ୍ଠାଳ ସହ ମୁଣ୍ଡରେ ମୁକୁଟ। ଆପଣ ଭାବୁଥିବେ ନିଶ୍ଚୟ, ନବବିବାହିତ ଯୋଡ଼ିଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ କାହିଁକି? କାହିଁକି ନା ଏ ବିବାହ ଦୁଇ ଜଣଙ୍କ ମିଳନ ଠାରୁ ଦୁଇ ପାଦ ଆଗରେ। ବିଶ୍ୱାସରେ ଜଣେ ଅନ୍ୟ ଜଣକୁ ହାତ ବଢ଼ାଇ ଦେଉଛି, ଆଉ ଭଲ ପାଇବା ସହ ଦୁଇ ଜଣ ଆଗକୁ ବଢ଼ିବାକୁ ଇସାରାରେ କହିଦେଉଛନ୍ତି। ଏଭଳି ଏକ ନିଚ୍ଛକ ଓ ନିଆରା ବିବାହ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ବଳେଇପୁର ପଞ୍ଚାୟତରେ। ଏ ହେଉଛନ୍ତି ଏରସମା ବ୍ଲକ ବଳେଇପୁର ପଞ୍ଚାୟତର କାଳନ୍ଦୀ ସ୍ୱାଇଁଙ୍କ ଏକମାତ୍ର ପୁତ୍ର କାର୍ତ୍ତିକ ସ୍ୱାଇଁ। କଥା କହିପାରୁନଥିବା ସହ 75 ଭାଗ ଭିନ୍ନକ୍ଷମ କାର୍ତ୍ତିକ। ଆଉ ପୁଅର ଏପରି ଅବସ୍ଥାରେ ବାପା ବାହାଘର କରିବାକୁ ଜୋତା ଛତା ଛିଣ୍ଡି ଯାଇଥିଲା। କିନ୍ତୁ ଏଭଳି ସ୍ଥିତିରେ କାର୍ତ୍ତିକଙ୍କ ପାଇଁ ସାହା ହୋଇଥିଲେ ଆଦିବାସୀ ଝିଅ ମେନକା କିଷାନ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଚକ୍ରଧରପୁର ଗାଁର ମେନକା ଏରସମା ବ୍ଲକକୁ କାମ କରିବାକୁ ଆସିଥିଲେ। ଏହି ସମୟରେ ଗାଁର ଜଣେ ମୁରବୀ ମେନକାଙ୍କ ବିବାହ ପାଇଁ କାର୍ତ୍ତିକଙ୍କ ପରିବାରକୁ ପ୍ରସ୍ତାବ ଦେଇଥିଲେ। ନିଜେ ଖଟି ପରିବାର ପୋଷୁଥିବା ମେନକା ବି କାର୍ତ୍ତିକଙ୍କ ସମସ୍ତ କଥା ଜାଣି ସାତ ଜନ୍ମର ସାଥୀ ହେବାକୁ ରାଜି ହୋଇଥିଲେ। ପରେ ଗ୍ରାମବାସୀଙ୍କ ସହଯୋଗରେ ଗାଁ ନିକଟସ୍ଥ ମା ସାହାଡ଼ା ଦେଇ ମନ୍ଦିରରେ ବୈଦିକ ରୀତିରେ ବିବାହ ହୋଇଥିଲା।
ରୁଆ ପାଇଁ ଆସିଥିଲି, ରୁଆ ରୁଇ କାମ କରିବା ପାଇଁ। ସେଠି ପ୍ରସ୍ତାବ ଇଆଡ଼ୁ ପକେଇଲେ, ଆଉ ତାପରେ ଦେଖିକି ଗଲେ, କହିଲେ ଝିଅ ଭଲ ଲାଗୁଛି ଏମିତି କହିଲେ। ତାପରେ ପୁଅ, ମୁଁ କହିଲି ପୁଅ କ'ଣ କରୁଛି? ପୁଅ କଥା କହିପାରୁନାହାନ୍ତି ଏମିତି କହିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଭଲ ଯଦି ଘର ଦ୍ୱାର ଥିବ ପୁଅ ଏମିତି ସେମିତି କହିଲା ବେଳେ ମୁଁ କହିଲି ଚଳିବ। ଘରେ ମୋ ବାପା ଦେଖିପାରନ୍ତିନି, ବାହାଘର ଫାହାଘର ବି କିଛି କରିପାରିବେନି। ନିଜେ ନି କାମ କରି ନିଜେ ନି ଘର ଚଳାଉଥିଲି ମୁଁ ଆଉ।
ସେ ଜନ୍ମ ହେଲା ଦିନଠାରୁ ତାର ସେମିତି ପାଟି ଫିଟେଇନି ମୋ ପୁଅଙ୍କର। ବହୁତ ଦୁଃଖରେ ମୁଁ ଥିଲି। ବାହାଘର ଟିକେ କରିବି ବୋଲି ମୋର ବହୁତ ଆଶା ଥିଲା ମନରେ। ମୁଁ ସବୁ ଦେବତା ସବୁବେଳେ ତା ପାଇଁ ଠାକୁରଙ୍କୁ ଖାଲି ସବୁବେଳେ ଠାକୁରଙ୍କୁ ଡାକେ, ମାନସିକ କରେ, ମୋ ପୁଅ କେମିତି ମଣିଷ ହେବ ଦୁନିଆରେ, ମୋ ଘର କେମିତି, ମୋ ଘରଟା କେମିତି, ମୋର ଉତ୍ତରାଧିକାରୀ କେଉଁଠି ସଂସାର ମୋର କେମିତି ରହିବ। ମୁଁ ସବୁବେଳେ ଠାକୁରଙ୍କ କତିରେ ଆପତ୍ତି କରେ। ଠାକୁର ଏତେ ଦିନ ମୋ ଦୁଃଖ ଦେଖିଛନ୍ତି, ଶୁଣିଛନ୍ତି, ମୋତେ ଭଲ ବୋହୂଟି ଦେଇଛନ୍ତି।
ଅନୁସୂଚିତ ଜନଜାତିର ଯୁବତୀ ମେନକାଙ୍କର ଏହି ମହନୀୟତା ପାଇଁ ଆଜି ସାରା ଅଞ୍ଚଳରେ ଚର୍ଚ୍ଚା। ଗାଁ ମନ୍ଦିରରେ ବିବାହ ସମ୍ପନ୍ନ ହେବା ପରେ ଗ୍ରାମବାସୀମାନେ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯେଉଁ ପୁଅକୁ ନେଇ ଦିନେ ପରିବାର ଆଖିରୁ ଲୁହ ଶୁଖୁନଥିଲା, ଆଜି ସେହି ପୁଅର ବିବାହକୁ ନେଇ ହସ ଖୁସିରେ ଫାଟି ପଡୁଛି ପରିବେଶ। ଅପରପକ୍ଷରେ ଭିନ୍ନ ଜାତିରେ ବିବାହ କଲେ ସରକାରୀ ସହାୟତା ବ୍ୟବସ୍ଥା ରହିଛି। ତେବେ ନବଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବା ବେଳେ ଏହାଦ୍ୱାରା ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି।
ଅବସ୍ଥା କ'ଣ, ପୁଅ ତ ହ୍ୟାଣ୍ଡିକ୍ୟାପ୍ଟ, କଥା କହିପାରୁନି, ଆଉ କଥା କହିପାରୁନି, କାମ ଫାମ କିଛି ସେ ବିଷୟରେ ମାଲୁମ ନାହିଁ। ମୁଁ ପୁଅକୁ ବାହାଘର କରିବି ବୋଲି ଖୋଜିକି ଥକିଲିଣି, କେହି ରାଜି ହେଉନାହାନ୍ତି। କେହି ରାଜି ନ ହୁଅନ୍ତି, ମୁଁ କାମକୁ ଯାଉଥିଲି, ମୋତେ କିଛି ବାଟରେ ଗୋଟେ ଲୋକ ଦେଖିକି କହିଲା, ସ୍ତ୍ରୀ ଲୋକ କହିଲା, ପୁଅ ବାହାଘର? ହଁ। ସେ କେଉଁଠି ଶୁଣିଛନ୍ତି, କ'ଣ କରିଛନ୍ତି? ମୁଁ କହିଲି ହଁ ବାହାଘର କରିବି। ନା, ଅମୁକ ଜାଗାରେ ଲୋକ ଆସିଛନ୍ତି, ଝିଅଟା ଆସିଛି, ବାହାଘର କରିଦିଅ। ମୁଁ କହିଲି ପ୍ରସ୍ତାବ ପକାଇଦିଅ। 3 ଦିନ ପରେ ମୋତେ ଡାକିଲେ, ମୁଁ ଗଲି। କହିଲେ ବାହାଘର କେଉଁ ଦିନ? ମୁଁ ଶୁକ୍ରବାର ବାହାଘର କରିବା। ନା କେଉଁଠି ହେବ? ମୁଁ କହିଲି ମନ୍ଦିରରେ ହେବ ଆମର। ନା ହଁ, ମନ୍ଦିରରେ ହେବ, ଆଉ କ'ଣ ଅଛି। ହଁ, ମୁଁ ଖୁସି, ପ୍ରବଳ ଖୁସି। ସେ ଝିଅ ଏମିତି କାମ କଲା, ମୁଁ ପ୍ରବଳ ଖୁସି।
ଆମେ କହିଲୁ ମୂକ ପିଲାଟିଏ, ସେ କିଛି କରିପାରୁନି। ଏ ଝିଅ କହିଲା ମୁଁ ନ କଲେ ମୁଁ ବି ନିଜେ ଖଟିକିରି ମୋ ପରିବାର ଚଳେଇ ପାରିବି। ତାପରେ ଆମ ପଞ୍ଚାୟତ ଏବଂ ଭଦ୍ରଲୋକ ବସି କେମିତି କ'ଣ ସୁରୁଖୁରୁରେ ବାହା ହେବ ସବୁ ଆଲୋଚନା କରି ସାହାଡ଼େଇ ମନ୍ଦିରରେ ବିବାହ ସମ୍ପନ୍ନ 23 ତାରିଖ ଦିନ କରିଅଛୁ। ତାଙ୍କୁ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ସେ ଅଭାବୀ ସଂସାର ସୁରୁଖୁରୁରେ ଚଳନ୍ତା।
ତେବେ ଏରସମାର ଏ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ, ଯାହା ସମାଜରେ ଭିନ୍ନ ଜାତି ଓ ଭିନ୍ନକ୍ଷମ ବିବାହର ପରିଭାଷାକୁ ବଦଳାଇ ଦେଇଛି।
ଏବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ପରିବାର ଖୁସିରେ କହିଲେ ନ ସରେ। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦୁହିଁଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କଲେ ଦୁଇ ଜଣଙ୍କର ବୈବାହିକ ଜୀବନ ଆଗକୁ ସୁଖମୟ ହେବ। ଜଗତସିଂହପୁର ମାନସ କାନୁନଗୋ।